ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆମର ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। 35 ଅଧ୍ୟାୟ, ନନ୍ଦଙ୍କୁ ସର୍ପମୁଖୁ ତାରି ବିଦ୍ୟାଧରକୁ ମୁକ୍ତ କରି କରିଲେ ଶଙ୍ଖଚୂଡ଼ ବଧ, 35 ଏ ସମ୍ବାଦ। ଶ୍ରୀ ଶୁକୋବାଚ। କହନ୍ତି ଶୁକ ପୁଣ୍ୟକର୍ମା, ଶୁଣହ ଶ୍ରୀକୃଷ୍ଣ ମହିମା। ଦିନକେ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ, ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ, ଶକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନରହରି, କାନନେ ମିଳିଲେ ସକଳେ ନିର୍ମଳ ସରସ୍ୱତୀ କୂଳେ, ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ, ବିବିଧ ନାନା ଉପହାରେ ତୋଷିଲେ ଭବାନୀ ଶଙ୍କରେ, ଗୌରୁ କାଞ୍ଚନ ମିଷ୍ଟ ଅନ୍ନ ଶିବ ସନ୍ତୋଷେ ଦେଲେ ଦାନ, ବୋଲନ୍ତି ଦେବ ତ୍ରିଲୋଚନ ଆମ୍ଭର ହୋଇବ ପ୍ରସନ୍ନ, ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟିଣ ଗୀତ ରସ, ବ୍ରତ ଆଚରି ଶୁଚିମନ୍ତେ ସେବନେ ଶୋଇଲେ ସମସ୍ତେ, ନନ୍ଦ ସୁନନ୍ଦ ଆଦି କରି ଗୋପର ଯେତେ ନର ନାରୀ, ରଜନୀ ହୋଇଲା ଅନ୍ଧାର ଯଶୋଦା କୋଳେ ଦାମୋଦର, ଘର ଅନ୍ଧାର ଅର୍ଦ୍ଧନିଶି ସର୍ପେ ମିଳିଲା ବେଗେ ଆସି, କେହି ନ ଦେଖିଲେ ନୟନେ ମିଳିଲା ନନ୍ଦର ଶୟନେ, ମୁଖ ବିସ୍ତାରି ମହାକାୟେ କପେ ଗିଳିଲା ମୁଣ୍ଡ ଯାଏ, ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ, ହେ କୃଷ୍ଣ ସର୍ପ ବଳିୟାର ଗିଳିଲା ମୋହର ଶରୀର, ବହନ ଆସ ବେନି ଭାଇ ପିତା ତୁମ୍ଭର ନାଶ ଯାଇ, ନନ୍ଦର ଦେଖିଣ ବିକଳ ଗୋପାଳେ ପକାନ୍ତି ଚହଳ, ଉଠି ଧାଇଁଲେ ଧାତିକାରେ ପଡ଼ିଲା କାଷ୍ଠ ଘେନି କରେ, ସର୍ପ ଉପରେ ନେଇ ପିଟି ନନ୍ଦ ଶରୀର ଅଛି ଘଟି, କୃଷ୍ଣ ଧାଇଁଲେ ତାହା ଶୁଣି ନିଦ୍ରା ଉପେକ୍ଷି ଚକ୍ରପାଣି, ସର୍ପକୁ ଦେଖି କୋପ ଭରେ ପାଦ ପ୍ରହାରିଲେ ଉପରେ, କୃଷ୍ଣର ଲାଗି ଶ୍ରୀ ପୟର ପ୍ରାଣ ଛାଡ଼ିଲେ ଅଜଗର, ତକ୍ଷଣେ ନିଜ ରୂପ ହୋଇ ତେଜେ ବିରାଜେ ବନଭୂମି, ଦିବ୍ୟ ପୁରୁଷ ଅବତାର ତୁଲ୍ୟ ନୁହନ୍ତି ବିଦ୍ୟାଧର, ଗଞ୍ଜିଲା ଦଶ ଦିଗ ଦେହେ ପଡ଼ିଲା କୃଷ୍ଣ ପଦ୍ମ ପ୍ରାୟେ, ଦେଖି ତାହାର ଦିବ୍ୟ ରୂପ ହସିଲେ ପ୍ରଭୁ ପଦ୍ମମୁଖ, ବିବିଧ ରତ୍ନମାଳା ଦେଖ ଶରଦ ଚନ୍ଦ୍ର ପ୍ରାୟ ମୁଖ, ବିବିଧ ଆଭରଣ ଦେହେ ଶିର ଦେଇଛି କୃଷ୍ଣ ପ୍ରାୟେ, ବୋଲନ୍ତି ଦେବକୀ ନନ୍ଦନ କମଳ ଗଭୀର ବଚନ, ଏତ ଅଟଇ ବିପରୀତ ସର୍ପ ଉଦରୁ ତର ଜାତ, ତୋ ରୂପେ ପଟାନ୍ତର ନାହିଁ କିମ୍ପାଇ ଥିଲୁ ସର୍ପ ହୋଇ, କହ ଏ କେବଣ ବ୍ୟବହାର ଶୁଣିତେ ଶରଧା ମୋହର, ସଂସାରେ ତୋର ରୂପ ଦେଖି ଚଞ୍ଚଳ କେନ କରୁ ଆଖି, ଏ ଗତି ପାଇଲୁ କେମନ୍ତେ ସର୍ପ ଶରୀର ବିପରୀତେ, କୃଷ୍ଣ ବଚନ ଶୁଣି ଧୀରେ କର ଅଞ୍ଜଳି ଦେଲି ଶିରେ। ବେନି ଲୋଚନୁ ବେହେ ବହେ ନୀର ବୋଲଇ ଶୁଣ ଦାମୋଦର, ଭୋନାଥ ଶୁଣି ମାତ ଦନ୍ତ ମୁଁ ଇନ୍ଦ୍ର ଦେବତାର ସୁତ, ଅତି ସୁନ୍ଦର ରୂପ ଦେଖି ପିତା ମୋ ନାମ ଉପଲକ୍ଷି, ରୂପେ ମୋହିଲେ ଦେବପୁର ସୁଦର୍ଶନ ନାମ ମୋର, ଶୁଣିମା ପ୍ରଭୁ ଦାଶରଥି ଗର୍ବେ କହିଲେ ମୂଢ଼ମତି, ଦିନେକ ବସି ମୁହିଁ ରଥେ ବିଜୟ କଲି ସ୍ୱର୍ଗ ପଥେ, ଅଙ୍ଗିରା ଋଷିଙ୍କର ବାଳେ ଖେଳନ୍ତି କଳ୍ପ ବୃକ୍ଷ ତଳେ, ଦଇବେ ଋଷିଙ୍କ କୁମର ତପ ସାଧନ୍ତେ ଅସୁନ୍ଦର, ତାହାଙ୍କୁ ବୋଇଲି ଧିକ୍କାରୀ ହେ ଦେବୀ କିମ୍ପା ଅଛ ଧରି, ଏ ଦେହ କିମ୍ପା ଅଛ ଧରି, ଦେଖ ମୋହର ଦିବ୍ୟ ରୂପ, ଶ୍ରମ ଯେ ସାଧୁ ଅଛ ତପ। ଶୁଣି ଚାହିଁଲେ କୋପ ହୋଇ, ବୋଇଲେ ସର୍ପ ହୁଅ ତୁହି, କୁତ୍ସିତ ଅଜଗର ରୂପୀ, ବନ ଗହନେ ହୁଅ ଦୁଃଖୀ। ଗରବ ବହିଲୁ ଯେ ମନେ, ସର୍ପ ତୁ ହୁଅ ବୃନ୍ଦାବନେ। ଶୁଣି ଯୋଡ଼ିଲି ବେନିକର, ଭୟେ କମ୍ପଇ ମୋ ଶରୀର। ପଡ଼ି ତାହାଙ୍କ ପାଦ ତଳେ, କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ, ଦୟା ବସିଲା ମୁନି ଜନେ। ବୋଇଲେ ଯାଅ ମଞ୍ଚପୁର, ଜାତିରେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗି, ଗୋବର୍ଦ୍ଧନର ପୂର୍ବ ଭାଗେ, ଶାରଦା ନଦୀର ଉତ୍ତରେ, ଥାଅ ତୁ କୁଞ୍ଜବନ ଘରେ। ଭାରା ନିବାରଣେ ମୁରାରୀ, ମନୁଷ୍ୟ ରୂପୀ ଅବତରୀ। ଗୋପାଳ ମେଳେ ଯାତ୍ରା ଛଳେ, ଭେଟିବୁ ସରସ୍ୱତୀ କୂଳେ। ନନ୍ଦଙ୍କୁ ଗିଳିବୁ ତୁ ଯାଇ, ଦେଖି ଧାଇଁବେ ଭାବଗ୍ରାହୀ। ତୋର ଉପରେ ଚକ୍ରଧର, କୋପେ ପ୍ରହାରିବେ ପ୍ରୟର। ତେବେ ହୋଇବୁ ସାପୁ ପାର, ପୁଣି ପାଇବୁ ନିଜ ପୁର। ତୁ ହରି କଲୁ ଏବେ ପାର, ପାଇଲେ ନିଜେ କଳେବର। ତୁ ଯେ ଜଗତ ଜନବନ୍ଧୁ, ମତେ ଉଦ୍ଧର ଦୟା ସିନ୍ଧୁ। ତୋହର ଲାଗିଣ ପୟର, ହୋଇଲି ବ୍ରହ୍ମ ସାପୁ ପାର। ଭୋନାଥ ଶରଣ ତୋହର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ, ମେଲାଣି ଦିଅ ଗୋପୀନାଥ। ତୋହର ନାମ କର୍ଣ୍ଣେ ଶୁଣି, ତିରିବି ଭବ ତରଙ୍ଗିଣୀ। ଧନ ଜୀବନ ଆଦି କରି, ପବିତ୍ର ହନ୍ତି ନର ନାରୀ। ତୋହର ପାଦ ଲାଗି ମୁହିଁ, ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏତେ କହି, ପୟରେ ଶିର ଦେଲା ନେଇ। କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା, ତକ୍ଷଣେ ଗଗନେ ପଶିଲା। ନନ୍ଦଙ୍କୁ ରଖିଲେ ଗୋବିନ୍ଦ, କପାଳେ ଦେଖିଣ ଆନନ୍ଦ। କୃଷ୍ଣ ମହିମା ଗୁଣ ଦେଖି, ଭୟ ଛାଡ଼ିଲେ ଗୋପ ଗୋପୀ। ସୁଖେ ପାହିଲା ଘର ନିଶି, ରବି କିରଣ ପରକାଶୀ। ଦେବଦେବୀଙ୍କ ପୂଜା ସାରି, ଗୋପେ ଚଳିଲେ ନର ନାରୀ। ଗୋପାଳେ ସକଳ ସମ୍ଭାର, ଘେନି ଚଳିଲେ ଗୋପପୁର। ଯାନ୍ତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନ ଦୁଃଖ ଚିନ୍ତା। ଇନ୍ଦ୍ର କୁମରେ କୃଷ୍ଣ ତାରି, ଗୋପେ ବିଜୟ ନରହରି। କହଇ ଦାସ ଜଗନ୍ନାଥ, ହରିଚରିତ ଭାଗବତ। ପରୀକ୍ଷେ ଶୁକ ମୁନି କହେ, ସୁଜନ ଜନେ କର ଲୟେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ସୁଦର୍ଶନ ମୋକ୍ଷଣଂ ନାମ ପଞ୍ଚତ୍ରିଂଶୋऽଧ୍ୟାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଏଠି ଶେଷ କରୁଛି। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।